ଗତ 22 ଓ 23 ତାରିଖରେ କଳାହାଣ୍ଡି କରଣ ସମାଜ ତରଫରୁ 2 ଦିନ ବ୍ୟାପୀ ସ୍ଥାନୀୟ ଭବାନୀପାଟଣା ସ୍ଥିତ ସମାଜ ତରଫରୁ ନୂତନ ଭାବରେ ନିର୍ମାଣ କରାଯାଇଥିବା ପ୍ରଭୁ ଚିତ୍ରଗୁପ୍ତଙ୍କ ଭବ୍ୟ ମନ୍ଦିରଠାରେ 19ତମ ଶ୍ରୀ ଶ୍ରୀ ଚିତ୍ରଗୁପ୍ତଙ୍କ ପୂଜନୋତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। କଳାହାଣ୍ଡି କରଣ ସମାଜର ଜିଲ୍ଲା ସଭାପତି ରାମଶଙ୍କର ଦାସ ଏବଂ ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏହି 19ତମ ଚିତ୍ରଗୁପ୍ତ ପୂଜା ଆରମ୍ଭ ହୋଇଛି। ପ୍ରଥମ ଦିବସ ସନ୍ଧ୍ୟାରେ ସମାଜର ଶହ ଶହ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଭବାନୀ ଶଙ୍କର ମନ୍ଦିର ସମ୍ମୁଖ ପୁରୁଷୋତ୍ତମ ସାଗରଠାରୁ ପାଣି ଆଣିବା ପରେ ପୂଜାବିଧି ଆରମ୍ଭ ହୋଇଥିଲା। ଏହି ବର୍ଷ କର୍ତ୍ତା ଭାବରେ ସୁଶ୍ରୀ ସବିତା ପଟ୍ଟନାୟକ ରହିଥିଲେ। ଏହି ପୂଜା ନିମନ୍ତେ ସମାଜର ଛାତ୍ରଛାତ୍ରୀ, ମହିଳା ଓ ପୁରୁଷ ବର୍ଗର ବିଭିନ୍ନ ପ୍ରତିଯୋଗିତାମାନ ସମାଜ ତରଫରୁ ଆୟୋଜନ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ପ୍ରଥମ ଦିବସରେ ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟମାନଙ୍କ ଦ୍ୱାରା ମଞ୍ଚ ଉପରେ ପୁରସ୍କୃତ କରାଯାଇଥିଲା। ଏହାପରେ କୁନି କୁନି ପୁଅମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।